ପ୍ରଭୁ ଯୀଶୁଙ୍କ ମଧୁରମୟ ନାମକୁ ମୁଁ ଧନ୍ୟବାଦ ଦିଏ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ସେ ଆଶୀର୍ବାଦ କଲେ, ସେ ଆମମାନଙ୍କ ପାଇଁ ଚିନ୍ତା କଲେ, ସେ ଆମମାନଙ୍କର ତତ୍ତ୍ୱାନୁସନ୍ଧାନ କରିଛନ୍ତି, ସେ ଆମମାନଙ୍କୁ ଆସିଥିବା ପ୍ରତ୍ୟେକ ମଙ୍ଗଳ ଉଦ୍ଧାର କଲେ। ଜାଣିଛନ୍ତି, ସେ ଏକମାତ୍ର ଅଗମ୍ୟ ଜ୍ୟୋତିର୍ନିବାସୀ ପରମେଶ୍ୱର, ଏକମାତ୍ର। ଆଉ ସେଇ ଜ୍ୟୋତିକୁ କିଏ ପହଞ୍ଚି ପାରେ ନାହିଁ, କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ ବା ଦେଖିପାରେ ନାହିଁ ବୋଲି ଲେଖା ଅଛି। ଏଭଳି ପରମେଶ୍ୱରଙ୍କର ସେବା ଆମେ କରୁଛୁ। ତ ଆମେ ପରମେଶ୍ୱରଙ୍କ ସନ୍ତାନ ପରି ଆମମାନେ ଦିନ ପ୍ରତିଦିନରେ ଆମମାନେ ଦେଖାଯିବା ଦରକାର। ସ୍ୱର୍ଗରେ ରହିଥିବା, ସ୍ୱର୍ଗରେ ଯେତେବେଳେ ପରମେଶ୍ୱର ଅଛନ୍ତି, ପରମେଶ୍ୱରଙ୍କ କୋଳସ୍ଥିତ ପୁତ୍ରଙ୍କୁ ସେ ଜଗତ ପାଇଁ ଦେଇଦେଲେ। ଇମାନୁଏଲ ପରମେଶ୍ୱର ସେ ହେଲେ। ଆଉ ସେ କ'ଣ କଲେ? ସ୍ୱର୍ଗ ତ୍ୟାଗ କରି ଗୌରବ, ପ୍ରଶଂସା, ମହିମା, ସଭା ପାଉଥିଲେ। ଏପରି ଗୌରବ ତ୍ୟାଗ କରି, ଏପରି ସ୍ୱର୍ଗ ତ୍ୟାଗ କରି ଇମାନୁଏଲ ପରମେଶ୍ୱର ହେଲେ। ତାର ଅର୍ଥ ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱର। ସେ କହିଲେ, ମୁଁ ମନୁଷ୍ୟମାନଙ୍କ ମଧ୍ୟରେ ବାସ କରିବି। ସେ ଆମମାନଙ୍କ ସହିତ ବାସ କରିବା ପାଇଁ, ଆମମାନଙ୍କ ପାଖରେ ଥିବା ପାଇଁ, ଆମମାନଙ୍କ ହୃଦୟରେ ଥିବା ପାଇଁ ସେ ଇଚ୍ଛା କଲେ। କିଭଳି ପ୍ରେମ ଟିକେ ଚିନ୍ତା କରନ୍ତୁ, ପ୍ରଭୁ କିଭଳି ପ୍ରେମ ଆମମାନଙ୍କୁ କରିଛନ୍ତି ଯେ ସେ ସ୍ୱର୍ଗର ସମସ୍ତ ଗୌରବ ପ୍ରଶଂସା ସବୁ ଛାଡ଼ି ସେ ମନୁଷ୍ୟମାନଙ୍କ ମଧ୍ୟରେ ଆସି ବାସ କରିବା ପାଇଁ ଇଚ୍ଛା କଲେ। ଆପଣଙ୍କଠାରେ ଆଉ ମୋ ଠାରେ ବାସ କରିବା ପାଇଁ ସେ ଇଚ୍ଛା କଲେ। ସେ କେମିତି ଆମମାନଙ୍କୁ ପ୍ରେମ କରନ୍ତି, ଆମମାନଙ୍କ ନିକଟରେ ସେ ଲାଗି ରହିବା ପାଇଁ ସେ ଚେଷ୍ଟା କରେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜିର ମୋ ଟପିକ୍ ହେଉଛି, ଆଜି ଆପଣମାନେ ଅନେକ ବାକ୍ୟ ଶୁଣିଛନ୍ତି, କିନ୍ତୁ ଭିନ୍ନ ବିଷୟ ପ୍ରଭୁ କଥା କହିବେ ବୋଲି ମୁଁ ବିଶ୍ୱାସ କରୁଛି। ଆପଣମାନେ ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଯେକୌଣସି ବାକ୍ୟ ହେଲେ ବି ଶୁଣିବେ, ଶେଷ ଯାଏ ଶୁଣନ୍ତୁ, ତେବେ କିଛି ଆପଣମାନେ ଜାଣିପାରିବେ। ଅନେକ ଲୋକ କ'ଣ କରୁଛନ୍ତି, 5 ମିନିଟ୍ 10 ମିନିଟ୍ ଦେଖିକି ସେମାନେ ଇଏ କରିଦେଉଛନ୍ତି, କିନ୍ତୁ ଶେଷ ଯାଏ ଯେତେବେଳେ ଶୁଣିବେ, ସେଇ ସମୟରେ ଆପଣମାନେ ଏଇ ବାକ୍ୟର ପ୍ରତ୍ୟେକ ବିଷୟକୁ ଆପଣମାନେ ଜାଣିପାରିବେ। ଆଜିର ବାକ୍ୟ, ଆଜିର ଆଲୋଚ୍ୟ ବିଷୟ ହେଉଛି do not go far away from God, do not go far away from God. ପରମେଶ୍ୱରଙ୍କ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ, ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଅ ନାହିଁ। ଆଜିର ଏଇ ବାକ୍ୟ ଆଜି ଆମେ ଆଲୋଚନା କରିବା। ଯେହେତୁ ଇମାନୁଏଲ ପରମେଶ୍ୱର ସେ ଆମମାନଙ୍କ ନିକଟକୁ ଆସିଲେ, ସେ ସବୁ ଗୌରବ, ପ୍ରଶଂସା, ପୂଜା, ଆରାଧନା ସେ ପାଉଥିଲେ, ସେ ସବୁ ତ୍ୟାଗ କରି ଆସିଲେ। ଆମେ ହେଲେ ସେସବୁ ତ୍ୟାଗ କରିପାରିବା କି? ତ୍ୟାଗ କରିପାରିବା? ଧନ୍ୟ ସେ ପିତର, ଯୋହନ, ଯାକୁବ, ଏମାନେ ସବୁ ତ୍ୟାଗ କରି ଖ୍ରୀଷ୍ଟଙ୍କ ପଛରେ ଯାଇଥିଲେ। ଧନ୍ୟ ସେ ଅବ୍ରାହମ, ସବୁ ତ୍ୟାଗ କରି ପ୍ରଭୁ ଡାକିଲେ, ସେଥିପାଇଁ ସେ ବାହାରି ପଡ଼ିଥିଲେ। ଲୋଟଙ୍କ ସ୍ତ୍ରୀ ପରି ହୁଅନ୍ତୁ ନାହିଁ, ସେ ତ୍ୟାଗ କରିପାରିନଥିଲା, ସେ ପଛକୁ ଆଉ ଥରେ ଅନାଇଲା, ସେଥିପାଇଁ ଲୋଟଙ୍କର ସ୍ତ୍ରୀ ଆଜି ପର୍ଯ୍ୟନ୍ତ ଲବଣ ସ୍ତମ୍ଭ ହେଇକି ଅଛି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବା ଦରକାର ନାହିଁ। ଯଦି ଯିବା, କ'ଣ କ'ଣ ସବୁ ବିଷୟ ଆମମାନଙ୍କ ଜୀବନରେ ଘଟିବ, ଆମେ ସେଇ ବିଷୟରେ ଆଜି ଚିନ୍ତା କରିବା। ଆପଣମାନେ ପରମେଶ୍ୱର ସ୍ୱର୍ଗ ତ୍ୟାଗ କରି ପଳେଇ ଆସିପାରିଲେ, ପରମେଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ରହିବା ପାଇଁ ସେ ସ୍ୱର୍ଗକୁ ତ୍ୟାଗ କଲେ, ହେଲେ ଆମେ କାହିଁକି ପରମେଶ୍ୱରଙ୍କ ନିକଟରେ ରହିବା ନାହିଁ, ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବା? ତାହା କେବେ ବି ନ ହଉ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ମୁଁ ଇଚ୍ଛୁକ ମନେ କରିଛି ଯେ ଆପଣମାନେ ଆଜି ଧ୍ୟାନ ସହିତ ଶୁଣନ୍ତୁ, ପରମେଶ୍ୱରଙ୍କ ଠାରୁ ଦୂରବର୍ତ୍ତୀ ହୁଅନ୍ତୁ ନାହିଁ। ମୁଁ ଆଜି ଆପଣଙ୍କୁ କହୁଛି, ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଆନ୍ତୁ ନାହିଁ। Do not go away, do not go far away from God, far away from God. ତ ପ୍ରଥମ ରାଜାବଳୀ 8:57 ପଦରେ ଲେଖା ଅଛି, ପଢ଼ନ୍ତୁ ଟିକେ।
ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର।
ସଦାପ୍ରଭୁ ଅଛନ୍ତି ଆମ୍ଭମାନଙ୍କ ପରମେଶ୍ୱର, ଆପଣଙ୍କ ପରମେଶ୍ୱର, ମୋ ପରମେଶ୍ୱର, ଆମେ ସମସ୍ତଙ୍କ ପରମେଶ୍ୱର।
ଆମ୍ଭମାନଙ୍କ ପିତୃଲୋକଙ୍କ ସଙ୍ଗେ ଯେପରି ଥିଲେ,
ଆଗରେ ପିତୃପୁରୁଷ ବିଷୟରେ ଯଦି ଚିନ୍ତା କରିବା, ଆମ୍ଭମାନଙ୍କ ପିତୃପୁରୁଷଙ୍କ ସଙ୍ଗେ ଯେପରି ଥିଲେ,
ସେହିପରି ଆମ୍ଭମାନଙ୍କ ସଙ୍ଗେ ସଙ୍ଗେ ଥାଆନ୍ତୁ।
ସେହିପରି ଆମ୍ଭମାନଙ୍କ ସଙ୍ଗେ ସଙ୍ଗେ ଥାଆନ୍ତୁ। ଆଜ୍ଞା, ପରମେଶ୍ୱର ଥାଆନ୍ତୁ। ଆପଣ ଯାହା ଉପରେ ନିର୍ଭର କରିଛନ୍ତି ମନୁଷ୍ୟ ଉପରେ, ସେ ନଥିଲେ ନାହିଁ, ଆପଣଙ୍କ ଧନ ଥିଲେ ନଥିଲେ ନାହିଁ, ଧନ ନଥିଲେ ନାହିଁ, କିନ୍ତୁ ପରମେଶ୍ୱର ଆପଣଙ୍କ ସଙ୍ଗରେ ଥାଆନ୍ତୁ। ସେହି ପିତୃପୁରୁଷଙ୍କ ସଙ୍ଗେ ଯେଉଁ ପରମେଶ୍ୱର ଥିଲେ, ଅବ୍ରାହମଙ୍କ ସଙ୍ଗେ ଯେଉଁ ପରମେଶ୍ୱର ଥିଲେ, ଯାକୁବଙ୍କ ସଙ୍ଗେ ଯେଉଁ ପରମେଶ୍ୱର ଥିଲେ, ଇସାକଙ୍କ ସଙ୍ଗେ ଯେଉଁ ପରମେଶ୍ୱର ଥିଲେ, ସେଇ ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗେ ସଙ୍ଗେ ଥାଆନ୍ତୁ। ତାପରେ
ସେ ଆମ୍ଭମାନଙ୍କୁ ତ୍ୟାଗ ନ କରନ୍ତୁ
ସେ ଆମ୍ଭମାନଙ୍କୁ ତ୍ୟାଗ ନ କରନ୍ତୁ କି ଅବା
କି ଅବା ଆମ୍ଭମାନଙ୍କ ଠାରୁ ଦୂରବର୍ତ୍ତୀ ନ ହୁଅନ୍ତୁ।
ଆମ୍ଭମାନଙ୍କ ଠାରୁ ଦୂରବର୍ତ୍ତୀ ନ ହୁଅନ୍ତୁ। ଏଇ ପ୍ରାର୍ଥନା ଆମେ କରିବା ଦରକାର। ହେ ପ୍ରଭୁ, ତୁମେ ମୋ ଜୀବନରୁ ଦୂରକୁ ଯାଅ ନାହିଁ ପ୍ରଭୁ, ମୋ ଜୀବନର ପାଖେ ପାଖେ ତୁମେ ରୁହ। ତୁମେ ଇମାନୁଏଲ ପରମେଶ୍ୱର, ତୁମେ ମୋ ସହିତ ମୋ ଠାରେ ବାସ କର ପ୍ରଭୁ ବୋଲି କୁହନ୍ତୁ। ପ୍ରଭୁ ଯଦି ଦୂରକୁ ଯିବେ, ବହୁତ ସମସ୍ୟା ଆସିବାର ସମ୍ଭାବନା ଅଛି। ପ୍ରଭୁ ଯଦି ଦୂରକୁ ଯିବେ, ଶତ୍ରୁ ଆକ୍ରମଣ କରିବ। ପ୍ରଭୁ ଯଦି ଦୂରକୁ ଯିବେ, ହିଂସ୍ରକ ଜନ୍ତୁମାନେ ବିଦୀର୍ଣ୍ଣ କରିବେ। ପ୍ରଭୁ ଯଦି ଦୂରକୁ ଯିବେ, ଅଭିଶାପ ମାଡ଼ି ଆସିବ, ରୋଗ ମାଡ଼ି ଆସିବ, ଅଭାବ ମାଡ଼ି ଆସିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହି ପ୍ରାର୍ଥନା ପ୍ରଥମ ରାଜାବଳୀ 8 ତାର 57ରେ ଲେଖା ଅଛି। ଏହି ପ୍ରାର୍ଥନା ଆପଣମାନେ ରିପିଟେଡ଼ଲି ଆପଣମାନଙ୍କ ଜୀବନରେ କରନ୍ତୁ। କ'ଣ ବୋଲି ଲେଖା ଅଛି ଆଉ ଥରେ ପଢ଼ିବା, ତାକୁ ଟିକେ ଦୋହରାଇବା ପାଇଁ ମୁଁ ଚାହୁଁଛି, କାରଣ ଏପରି ବାକ୍ୟ ଆମମାନଙ୍କୁ ମିଳେ ନାହିଁ। ଏଇଟା ଉତ୍ସାହଜନକ ବାକ୍ୟ। ପ୍ରଭୁଙ୍କୁ କେବେ ତ୍ୟାଗ କରନ୍ତୁ ନାହିଁ, ପ୍ରଭୁଙ୍କୁ କେବେ ଛାଡ଼ନ୍ତୁ ନାହିଁ, ପ୍ରଭୁଙ୍କ ଠାରୁ ଦୂରକୁ ଯାଆନ୍ତୁ ନାହିଁ। ପଢ଼ନ୍ତୁ ଆଉ ଥରେ ଟିକେ।
ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର
ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର
ଆମ୍ଭମାନଙ୍କ ପିତୃଲୋକଙ୍କ ସଙ୍ଗେ ଯେପରି ଥିଲେ,
ଆମ୍ଭମାନଙ୍କ ପିତୃଲୋକଙ୍କ ସଙ୍ଗେ ଯେପରି ଥିଲେ। ଟିକେ ଶୁଣନ୍ତୁ, ପିତୃଲୋକମାନେ ବିଦ୍ରାଚରଣ କଲେ, ପାପ କଲେ, ପ୍ରଭୁଙ୍କୁ ମାନିଲେ ନାହିଁ। ତଥାପି ସେମାନେ ଯେତେବେଳେ କ୍ରନ୍ଦନ କରି ତାଙ୍କ ନିକଟକୁ ଫେରି ଆସିଲେ, ପ୍ରଭୁ ଆମେ ଆଉ ଏପରି ପାପ କରିବୁ ନାହିଁ, ତୁମ ବିରୁଦ୍ଧରେ ପାପ କରିବୁ ନାହିଁ, ବିଦ୍ରାଚରଣ କରିବୁ ନାହିଁ, ସେହି ସମୟରେ ପ୍ରଭୁ ସବୁ ବିଷୟ କ୍ଷମା କରିଦେଇ ସେମାନଙ୍କୁ ଆପଣାର କଲେ। ଆପଣାର ସନ୍ତାନ ପରି ସେ ତାଙ୍କୁ କ'ଣ କଲେ? ତାଙ୍କୁ ସେମାନଙ୍କୁ ଗ୍ରହଣ କଲେ। ମୁଁ କହିବା ପାଇଁ ଚାହୁଁଛି, ସେହିପରି ହେଇ ପରମେଶ୍ୱର ଆମମାନଙ୍କ ଠାରେ ରୁହନ୍ତୁ। ଆମମାନେ କ'ଣ ଭୁଲ କରିନାହୁଁ କି? ଆମମାନେ କ'ଣ ପାପ କରିନାହୁଁ କି? ଆମମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିନାହୁଁ କି? ତଥାପି ପରମେଶ୍ୱର ଏପର୍ଯ୍ୟନ୍ତ ଆମମାନଙ୍କୁ ତ୍ୟାଗ କରିନାହାନ୍ତି। ତଥାପି ପରମେଶ୍ୱର ଆମମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇନାହାନ୍ତି। ଆପଣମାନେ ରିସେଣ୍ଟଲି ଶୁଣିଥିବେ, ବାଲେଶ୍ୱରରେ କରମଣ୍ଡଳ ଏକ୍ସପ୍ରେସ୍ ଏତେ ଦ୍ରୁତ ଗତିରେ 120, 128 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ସେ ଯାଉଥିଲା। ଆହୁରି ଦେଖନ୍ତୁ କି ପ୍ରକାର ସେ ଆକ୍ସିଡେଣ୍ଟ ହେଇଛି। ଆଉ ଅନେକ ଲୋକ, ଆମେ ନ୍ୟୁଜ୍ରେ ପାଉଥିଲୁ ଯେ 288 ଜଣ ମୃତ୍ୟୁବରଣ କଲେ ବୋଲି। ଦେଖନ୍ତୁ ଆଜ୍ଞା, କି ପ୍ରକାର ମୃତ୍ୟୁବରଣ କଲେ। ସେପରି ତ ଆମମାନଙ୍କ ଜୀବନକୁ ଆସିନାହିଁ। ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେଲେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ। ପ୍ରଭୁ ଆମମାନଙ୍କ ପାଖେ ପାଖେ ଥିବା ସକାଶୁ ସେ ତାଙ୍କର ସୁରକ୍ଷାକାରୀ ହସ୍ତ ବଢ଼ାଇ ସେ ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି। ତାଙ୍କର ନାମ ଧନ୍ୟ ହେଉ ଆଜ୍ଞା। ପ୍ରତ୍ୟେକ ନିମିଷରେ ମୃତ୍ୟୁର ଡାକରା ଅଛି। ଯିରିମିୟ ଲେଖା ଅଛି, ଝରକା ଦେଇ ମୃତ୍ୟୁ ତୁମ୍ଭ ଗୃହରେ ପ୍ରବେଶ କରିଅଛି। ଏ ପ୍ରକାର ସମୟରେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି, ଆମମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇନାହାନ୍ତି। ସେଥିପାଇଁ ଆମେ କହିବା, ପ୍ରଭୁ ତୁମେ ଆମମାନଙ୍କ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ, ତୁମେ ଆମମାନଙ୍କ ଠାରୁ ଦୂରକୁ ଯାଅ ନାହିଁ ପ୍ରଭୁ। ଆଜି ଜାଣିଛନ୍ତି, ଅନେକ ଲୋକଙ୍କ ଗୃହରେ କ୍ରନ୍ଦନ ଷ୍ଟପ୍ ହେଉନାହିଁ ଆଜ୍ଞା, ବନ୍ଦ ହେଉନାହିଁ। କିଏ ତ ଆପଣା ପୁତ୍ରକୁ ହରେଇଲା, କିଏ ତ ଆପଣା ସ୍ୱାମୀକୁ ହରେଇଲା, କିଏ ତ ଆପଣା ସ୍ତ୍ରୀକୁ ହରେଇଲା, କିଏ ତ ଆପଣା ଝିଅକୁ ହରେଇଲା, କିଏ ତ ଆପଣା ବାପା ମାଆଙ୍କୁ ହରେଇଲେ, କିଏ ତ କେତେ ହରେଇଛନ୍ତି। ଆଜି କ୍ରନ୍ଦନର ଲହରୀ ଉଠୁଛି ଆଜ୍ଞା ବାଲେଶ୍ୱରରେ ହିଁ ନୁହେଁ, ସେ ଗାଡ଼ିରେ ଯେତେ ଲୋକ ମରିଛନ୍ତି ସେତେ ଲୋକଙ୍କ ଜୀବନରେ କ୍ରନ୍ଦନ ଉଠୁଛି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଥିପାଇଁ ପରମେଶ୍ୱରଙ୍କୁ, ପ୍ରଭୁ ତୁମେ ମୋ ଜୀବନରେ ହୁଏତ ପାପ ଅଛି, ହୁଏତ ମୁଁ ତୁମ ବିରୁଦ୍ଧରେ ପାପ କଲି, ଆଉ କରିବି ନାହିଁ ପ୍ରଭୁ, କିନ୍ତୁ ତୁମେ ମୋ ଜୀବନରୁ ଦୂରକୁ ଯାଅ ନାହିଁ। ଯେତେବେଳେ ଦାଉଦ ପାପ କଲେ, ଗୀତ ସଂହିତା 51, ଦାଉଦ ଯେତେବେଳେ ପାପ କଲେ, ସେ କାହା ସହିତ ପାପ କଲେ? ସେ ଉରିୟଙ୍କ ସ୍ତ୍ରୀ ସହିତ ସେ ବ୍ୟଭିଚାର କଲେ, ବେତ୍ସେବା ସହିତ ସେ ବ୍ୟଭିଚାର କଲେ। ଆଉ ସେ 51, 51ରେ ସେ ଏ ପ୍ରକାର କହୁଛନ୍ତି ଯେ ପାପ କଲା ପରେ ମଧ୍ୟ ସେ କହୁଛନ୍ତି, କ'ଣ ବୋଲି କହୁଛନ୍ତି? ତୁମ୍ଭର ଆତ୍ମା, ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ତାର 11 ପଦ ଟିକେ ପଢ଼ନ୍ତୁ। ହଁ।
ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ।
ଶୁଣନ୍ତୁ ଆଜ୍ଞା, ଦାଉଦ କହୁଛନ୍ତି, ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ
ଓ ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ।
ତୁମ୍ଭର ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ପାପ କଲେ, ପାପ କଲେ, କିନ୍ତୁ ସେ ଗୋଟେ ପ୍ରାର୍ଥନା କରୁଛନ୍ତି, ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ ପ୍ରଭୁ। ମୁଁ ପାପ କଲି, ଏବେ ସ୍ୱୀକାର କରୁଛି ପ୍ରଭୁ, ମୁଁ ପାପ କଲି, ମୁଁ ଆଉ କେବେ ବି ସେମିତି କରିବି ନାହିଁ। ସେ ସ୍ୱୀକାର କଲେ ଆଉ ଛାଡ଼ିଲେ, ଆଉ ପ୍ରଭୁ ମଧ୍ୟ ତାଙ୍କୁ କ୍ଷମା କରିଛନ୍ତି। ଆଉ ସେ ଗୋଟେ ବିଷୟ କହୁଛନ୍ତି, ତୁମ୍ଭ ଛାମୁରୁ ମୋତେ ଦୂର କରିବ ନାହିଁ, ତୁମ ଉପସ୍ଥିତିରୁ ମୋତେ ଦୂର କର ନାହିଁ, ତୁମେ ମୋ ପାଖେ ପାଖେ ରୁହ ପ୍ରଭୁ, ତୁମେ ମୋ ସହିତ ରୁହ ପ୍ରଭୁ, ମୋ ସହିତ ରୁହ, ଆଉ ତୁମ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ ବୋଲି ଲେଖା ଅଛି। ତ ତାଙ୍କ ପବିତ୍ର ଆତ୍ମା ମଧ୍ୟ ଆମଠାରୁ ନ ଯାଆନ୍ତୁ। ପାପ କଲେ ପରମେଶ୍ୱର ଆଉ ମନୁଷ୍ୟମାନଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଥାଏ ପାପ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁ ତ ଆମମାନଙ୍କୁ ସେ ପ୍ରକାର କରିନାହାନ୍ତି। ତେବେ ଆମେମାନେ ପଢ଼ିବା କାହିଁକି ପରମେଶ୍ୱର ଦୂରବର୍ତ୍ତୀ ନହେଲେ ଭଲ। ଆମେ କିଛି ବିଷୟ ଆମେ ଚିନ୍ତା କରିବା। ଗୀତ ସଂହିତା 22 ତାର 1 ପଦରେ 11 ପଦରେ ଲେଖା ଅଛି, ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ, କାରଣ ସଙ୍କଟ ସନ୍ନିକଟ। ପଢ଼ନ୍ତୁ ଟିକେ।
ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ,
ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ,
କାରଣ ସଙ୍କଟ ସନ୍ନିକଟ।
ଆପଣମାନେ ପରମେଶ୍ୱରଙ୍କ ଠାରୁ ଦୂରବର୍ତ୍ତୀ ହୁଅନ୍ତୁ ନାହିଁ। ପରମେଶ୍ୱର ତ ପ୍ରାର୍ଥନା କରିବା, ପ୍ରଭୁ ତୁମେ ମୋ ଠାରେ ରୁହ ପ୍ରଭୁ। କିନ୍ତୁ ପାପ କଲେ ପରମେଶ୍ୱର ଦୂରବର୍ତ୍ତୀ ହେଇଯାଆନ୍ତି। ପାପ ମନୁଷ୍ୟ ଆଉ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି। ସେଥିପାଇଁ ଆପଣଙ୍କର ପାପ ହିଁ ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ବହୁତ ଦୂରକୁ ନେଇଯାଏ। କିନ୍ତୁ ଗୀତ ସଂହିତାରେ ଏଠାରେ ଗୀତ ରଚକ ଏ ପ୍ରକାର କହୁଛନ୍ତି 22 ତାର 11 ପଦରେ, ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ, କାରଣ
ସଙ୍କଟ ସନ୍ନିକଟ।
କାରଣ ସଙ୍କଟ ସନ୍ନିକଟ। ପରମେଶ୍ୱର ନିଜେ କହୁଛନ୍ତି, ମୋର ପ୍ରିୟର ସନ୍ତାନମାନେ, ମୋ ପ୍ରିୟର ଲୋକମାନେ, ତୁମେ ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ, କାରଣ ସଙ୍କଟ ସନ୍ନିକଟ। ଆଉ କ'ଣ ବୋଲି ଲେଖା ଅଛି?
ସାହାଯ୍ୟକାରୀ କେହି ନାହିଁ।
ସାହାଯ୍ୟକାରୀ ଜଣେ ନାହାନ୍ତି। ପ୍ରଭୁ ଜାଣିଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି ଆଜ୍ଞା। ଆପଣ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ସେଥିପାଇଁ ପରମେଶ୍ୱରଙ୍କ ପାଖେ ପାଖେ ଲାଗିକି ରୁହନ୍ତୁ। ଆପଣଙ୍କ ବିପଦ ବେଳେ ଆପଣଙ୍କ ଭାଇ ଆପଣଙ୍କୁ ସାହାଯ୍ୟ କରିନାହାନ୍ତି, ଆପଣଙ୍କ ବିପଦ ବେଳେ ଆପଣଙ୍କର ଆତ୍ମୀୟମାନେ ସାହାଯ୍ୟ କରିନାହାନ୍ତି, ଆପଣଙ୍କର ବିପଦ ବେଳେ ଆପଣଙ୍କର କେହି ସାହାଯ୍ୟ କରିନାହାନ୍ତି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ଉତ୍ସାହିତ କରିବା ପାଇଁ ଚାହୁଁଛି, ପରମେଶ୍ୱର ଆପଣଙ୍କ ପାଖରେ ରୁହନ୍ତୁ, ପରମେଶ୍ୱର କେବଳ ଆପଣଙ୍କ ପାଖରେ ରୁହନ୍ତୁ, ତେବେ ଯାଇ ଆପଣମାନେ ପରମେଶ୍ୱରଙ୍କଠାରୁ ସାହାଯ୍ୟ ପାଇବେ, ପରମେଶ୍ୱରଙ୍କଠାରୁ ସାହାଯ୍ୟ ପାଇବେ। ଲେଖା ଅଛି, ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ, କାରଣ ସଙ୍କଟ ସନ୍ନିକଟ। ଆଉ ତଳେ ଲେଖା ଅଛି, ସାହାଯ୍ୟକାରୀ କେହି ନାହିଁ। ସାହାଯ୍ୟକାରୀ କେହି ନାହିଁ ଆଜ୍ଞା। ଆପଣମାନେ ଯାହାଙ୍କ ଉପରେ ନିର୍ଭର କରୁଛନ୍ତି, ସେମାନେ ମଧ୍ୟ ଦିନ ଆସିଲେ ସାହାଯ୍ୟ କରିବେ ନାହିଁ। ପ୍ରଭୁଙ୍କଠାରୁ ସମର୍ପିତ ହେଇଯାଆନ୍ତୁ, ପ୍ରଭୁଙ୍କଠାରୁ ଲାଗି ରୁହନ୍ତୁ। କେବଳ ଆପଣଙ୍କ ଜୀବନରେ ସାହାଯ୍ୟ କରିବେ ତ କେବଳ ପରମେଶ୍ୱର କରିବେ, ଆଉ କେହି କରିପାରିବେ ନାହିଁ। ଆପଣ ଯେତେବେଳେ ଅସୁବିଧାରେ ଅଛନ୍ତି, ଅନେକ ଲୋକ ଆପଣମାନଙ୍କୁ ସାହାଯ୍ୟ କରିନାହାନ୍ତି। ଆପଣମାନେ ଅନେକ ଲୋକଙ୍କୁ କରିଛନ୍ତି, କିନ୍ତୁ ଆପଣ ସାହାଯ୍ୟ ପାଇନାହାନ୍ତି। କାହିଁକି ଜାଣିଛନ୍ତି? ମନୁଷ୍ୟ ସାହାଯ୍ୟ କରିପାରେ ନାହିଁ, କେବଳ ପରମେଶ୍ୱର ସାହାଯ୍ୟ କରିପାରନ୍ତି। ଆମମାନେ ଟିକେ ପଢ଼ିବା ମୋର ଫେଭରାଇଟ୍ ବାଇବଲ ଭର୍ସ, ଗୀତ ସଂହିତା 46 ତାର 1 ପଦ।
ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ।
ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଆଜ୍ଞା, ସେ ଆମମାନଙ୍କର ବଳ, ସେ ଆମମାନଙ୍କର ଆଶ୍ରୟ। ଏହି ପରମେଶ୍ୱରଙ୍କୁ ଛାଡ଼ି ଆପଣ କୋଉଠିକି ଯିବେ? ପରମେଶ୍ୱରଙ୍କ ଛଡ଼ା ଏ ପୃଥିବୀରେ ଆମମାନଙ୍କ ପାଇଁ ଆଶ୍ରୟ ଆଉ କେହି ନାହାନ୍ତି। ଆମମାନଙ୍କର ଆଶ୍ରୟ କେହି ନାହାନ୍ତି, ଆମମାନଙ୍କର ବଳ ପରମେଶ୍ୱର ହିଁ ହୁଅନ୍ତୁ। କେବଳ ସେ He take cares of us. ଆମମାନଙ୍କର ଯତ୍ନ ସେ ନିଅନ୍ତି, ଆମମାନଙ୍କୁ ପ୍ରତିଦିନ ସେ ଅନୁସନ୍ଧାନ କରନ୍ତି, ଆମମାନଙ୍କୁ ପ୍ରତିଦିନ ସେ ଆହାର ଦିଅନ୍ତି, ଆମମାନଙ୍କୁ ପ୍ରତିଦିନ ସେ ହସ୍ତ ଧରି କଢ଼ାଇକି ନିଅନ୍ତି, ଚଲାନ୍ତି ଆମମାନଙ୍କୁ ପ୍ରତିଦିନ। He cares about us. ସେ ଆମମାନଙ୍କର ଯତ୍ନ ନିଅନ୍ତି, ଆମମାନଙ୍କ ପ୍ରତି ତାଙ୍କର ଧ୍ୟାନ ଅଛି। ତ ମୁଁ କହିବା ପାଇଁ ଚାହୁଁଛି, ଏଠି ଲେଖା ଅଛି, ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ଓ ବଳ,
ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ।
ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ସେ ହିଁ ଆମମାନଙ୍କର ଅତି ନିକଟବର୍ତ୍ତୀ ସହାୟ, ନିକଟରେ ରହି ସାହାଯ୍ୟ କରିବେ। ଆପଣ ଯେତେବେଳେ ଦୁର୍ଦ୍ଦଶାଗ୍ରସ୍ତ ହେଇଛନ୍ତି, ଆପଣଙ୍କୁ ଦେଖିବା ପାଇଁ ମଧ୍ୟ କେହି ଆସିନାହାନ୍ତି, ଆପଣଙ୍କ ପାଖରେ କେହି ଉଭା ହେଇନାହାନ୍ତି, ଆପଣଙ୍କ ଦାଣ୍ଡରେ କେହି ଉଭା ହେଇନାହାନ୍ତି।
କିନ୍ତୁ ପରମେଶ୍ୱର ଆପଣ ଯେତେବେଳେ ରୋଗାକ୍ରାନ୍ତ ହେଲେ, ଆପଣମାନେ ଯେତେବେଳେ ସେ ରାତିରେ ଦୁଃଖ ସକାଶୁ କ୍ରନ୍ଦନ କରୁଥିଲେ, ଆପଣ ଯେତେବେଳେ ଅଭାବରେ ଥିଲେ, ସେ ସମୟରେ ପ୍ରଭୁ ଅତି ନିକଟରେ ଆପଣଙ୍କର ଠାରେ ଅଛନ୍ତି। ସେ ଆପଣଙ୍କ ଠାରେ ଥାଇ ସେ ସାହାଯ୍ୟ କରିଛନ୍ତି। ସେ ପ୍ରେମମୟ ଅଟନ୍ତି। ତାଙ୍କ ପ୍ରେମ କେବେ ସରେ ନାହିଁ ଆଜ୍ଞା। ମଣିଷର ପ୍ରେମ ସରିଯାଏ, ଏ ଜଗତର ପ୍ରେମ ସରିଯାଏ, କିନ୍ତୁ ପ୍ରଭୁଙ୍କର ପ୍ରେମ କେବେ ସରେ ନାହିଁ। ଅସରନ୍ତି ପ୍ରେମ ତାଙ୍କର। ତ ସେ ଅତି ନିକଟରେ ରହି ଆପଣଙ୍କୁ ସାହାଯ୍ୟ କରିବା ଜଣେ ମାତ୍ର ହେଉଛନ୍ତି, ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ମୁଁ ବନ୍ଧୁ ସବୁବେଳେ ପ୍ରେମ କରେ ବୋଲି ଗୋଟେ ବାକ୍ୟ ମୁଁ କହିଛି, ସେଠି ପଢ଼ନ୍ତୁ ଟିକେ। 18 ହିତୋପଦେଶ ତାର 24 ପଦରେ ଲେଖା ଅଛି। ହିତୋପଦେଶ 18:24 ପଦରେ ଲେଖା ଅଛି, ବନ୍ଧୁ ସବୁବେଳେ ପ୍ରେମ କରେ। ସେଇ ମେସେଜ ଆପଣମାନେ ୟୁଟ୍ୟୁବରେ ମୋର ଦେଖିପାରିବେ। ସେଠି ମୁଁ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ପ୍ରେମ କରିବେ, ଆପଣଙ୍କୁ ସାହାଯ୍ୟ କରିବେ ଜଣେ ମାତ୍ର ବନ୍ଧୁ ଅଛନ୍ତି, ସେ ବିଷୟରେ ମୁଁ ପ୍ରଚାର କରୁଛି। ଆଉ ସେଠି ରେଫରେନ୍ସ ଗୋଟେ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ସେଠି ଲେଖା ଅଛି କ'ଣ ବୋଲି ପଢ଼ନ୍ତୁ।
ଯେ ଅନେକ ମିତ୍ର କରେ,
ଯେ ଅନେକ ମିତ୍ର କରେ,
ସେ ଆପଣା ବିନାଶ ନିମନ୍ତେ ତାହା କରେ।
ସେ ଆପଣା ବିନାଶ ନିମନ୍ତେ ତାହା କରେ।
ମାତ୍ର ଜଣେ ପ୍ରେମକାରୀ ଅଛନ୍ତି,
ଆପଣମାନଙ୍କୁ ପ୍ରେମ କରିବା ପାଇଁ ମାତ୍ର ଜଣେ ପ୍ରେମକାରୀ ଅଛନ୍ତି,
ଯେ ଭାଇ ଅପେକ୍ଷା
ଯେ ଭାଇ ଅପେକ୍ଷା
ଅଧିକ ନିକଟରେ ଲାଗି ରହନ୍ତି।
ଆପଣଙ୍କ ନିକଟରେ ଲାଗି ରହନ୍ତି। ଆପଣଙ୍କର ଦୁଃଖର ସମୟରେ, ଆପଣଙ୍କର ଅଭାବ ସମୟରେ, ଆପଣଙ୍କ ରୋଗର ସମୟରେ ସାହାଯ୍ୟ ପାଇଁ ବୁଲିଲେ, ଦୌଡ଼ିକି ଗଲେ ଭାଇ ପାଖକୁ, ଦୌଡ଼ିକି ଗଲେ ଆପଣଙ୍କ ଆତ୍ମୀୟ ପାଖକୁ, ଯାହା ଉପରେ ଆପଣ ନିର୍ଭର କରିଛନ୍ତି ସେମାନଙ୍କ ଉପରକୁ ଦୌଡ଼ିକି ଗଲେ, କିନ୍ତୁ ସେମାନେ ଆପଣଙ୍କୁ ସାହାଯ୍ୟ କରିନାହାନ୍ତି ଆଜ୍ଞା। ଭାଇ ଅପେକ୍ଷା ଅଧିକ ଆପଣଙ୍କ ଠାରେ ନିକଟତର ହୋଇ ଲାଗି ରହନ୍ତି, ସେ ହେଉଛନ୍ତି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ହିଁ ଆପଣମାନଙ୍କ ନିକଟରେ ଲାଗି ରହିବେ ଆଜ୍ଞା, ଆଉ କେହି ନାହାନ୍ତି ଆଜ୍ଞା, କେହି ନାହାନ୍ତି। ଆଜି ଟିକେ ବସିକି ଏଇ ବାକ୍ୟ ଧ୍ୟାନ କରନ୍ତୁ। କେହି ବି ଆପଣଙ୍କ ନିକଟରେ ଲାଗି ରହିପାରିବେ ନାହିଁ, କିନ୍ତୁ ଯୀଶୁ ଆପଣଙ୍କ ନିକଟରେ ଲାଗିକି ଅଛନ୍ତି। ଯୀଶୁ ହିଁ ଲାଗି ଅଛନ୍ତି। ତ ଗୀତ ସଂହିତା 46:6 1 ପଦ ଅନୁସାରେ, ଗୀତ ସଂହିତା 46:1, ସେ ଅତି ନିକଟ ସହାୟ ପରମେଶ୍ୱର ଅଟନ୍ତି। ଆମେ ପଢ଼ିବା ଯିଶାଇୟ 33:13 ପଦ।
ହେ ଦୂରବର୍ତ୍ତୀ ଲୋକ ସମସ୍ତେ,
ଆଜି ଯଦି ଆପଣମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ପଳେଇ ଯାଉଛନ୍ତି, ତ ଯିଶାଇୟ ଭାବବାଦୀଙ୍କ ମୁଖରୁ ଈଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ କହୁଅଛି, ହେ ଦୂରବର୍ତ୍ତୀ ଲୋକ ସମସ୍ତେ,
ତୁମ୍ଭେମାନେ ଆମ୍ଭ କୃତକର୍ମର କଥା ଶୁଣ।
ପରମେଶ୍ୱର ଆପଣମାନଙ୍କୁ ଯେ ସମସ୍ତ ସାହାଯ୍ୟ କରିଛନ୍ତି, ଯେ ସମସ୍ତ କୃତ କର୍ମ ଆପଣମାନଙ୍କ ଜୀବନରେ ଦେଖିଛନ୍ତି, ସେଥିପାଇଁ ପରମେଶ୍ୱର କହୁଛନ୍ତି ଆମ୍ଭମାନେ କ'ଣ ବୋଲି ଲେଖା ଅଛି? ଆମ୍ଭର କୃତ କର୍ମର ଶୁଣ।
କଥା ଶୁଣ। ପୁଣି ହେ ନିକଟବର୍ତ୍ତୀ ଲୋକ ସମସ୍ତେ,
ପୁଣି ଯେତେ ଲୋକ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇଛନ୍ତି, ହେ ନିକଟବର୍ତ୍ତୀ ଲୋକ ସମସ୍ତେ,
ତୁମ୍ଭେମାନେ ଆମ୍ଭର ପରାକ୍ରମ ସ୍ୱୀକାର କର।
ଆମ୍ଭର ପରାକ୍ରମକୁ ଆକ୍ନୋଲେଜ କର, ସ୍ୱୀକାର କର ବୋଲି ଲେଖା ଅଛି। ତ ମୁଁ କହିବା ପାଇଁ ଚାହେଁ, ଦୂରବର୍ତ୍ତୀ ଲୋକମାନେ ତାଙ୍କର ହସ୍ତକୃତ କର୍ମକୁ ଟିକେ ବିବେଚନା କରନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ କେଉଁ କେଉଁ କର୍ମ କରିଛନ୍ତି? ଦୂରକୁ ଯେ ଯାଇଛନ୍ତି ଆପଣମାନେ, ପ୍ରଭୁଙ୍କୁ ତ୍ୟାଗ କରି ଯାଇଛନ୍ତି ଆପଣମାନେ, ଈଶ୍ୱରଙ୍କର ବାକ୍ୟକୁ ତ୍ୟାଗ କରି ଯାଇଛନ୍ତି ଆପଣମାନେ, ସେଇ ଶହ ଦଶ ସହସ୍ର ମଧ୍ୟରେ ପ୍ରଧାନ ଯୀଶୁଙ୍କୁ ତ୍ୟାଗ କରି ଆପଣମାନେ ଦୂରକୁ ଯାଇଛନ୍ତି। ଆପଣମାନେ ଆଜି ଟିକେ ବିବେଚନା କରନ୍ତୁ, ଆପଣମାନେ ପ୍ରଭୁଙ୍କଠାରୁ ଦୂରକୁ ଯାଇ ଆପଣମାନଙ୍କର କେତେ ଲସ୍ ହେଇଛି, କେତେ କ୍ଷତି ହେଇଛି, ଆପଣମାନେ ଟିକେ ଆଜି ବିବେଚନା କରନ୍ତୁ। ଆପଣମାନେ ଜଗତ ପ୍ରତି ଢଳିଗଲେ ଆଉ ଆପଣଙ୍କର କେତେ ଯେ ଲସ୍ ହେଇଛି, ଆପଣମାନେ ଆଜି ବିବେଚନା କରନ୍ତୁ। ହେ ଦୂରବର୍ତ୍ତୀ ଲୋକ ସମସ୍ତେ, ପରମେଶ୍ୱରଙ୍କର କୃତକର୍ମ ଟିକେ ବିବେଚନା କରନ୍ତୁ। ଆପଣମାନଙ୍କ ଜୀବନରେ ସେ କ'ଣ ନ କରିଥିଲେ? ସେ ଆପଣଙ୍କ ଜୀବନ ମଧ୍ୟ ଦେଇଦେଲେ, କିନ୍ତୁ ଆପଣ ହିଁ ସେଇ ମଧୁରମୟ ପରମେଶ୍ୱରଙ୍କୁ ଛାଡ଼ି ପଳାଇ ଯାଇଅଛନ୍ତି। ଫେରି ଆସନ୍ତୁ ମୋର ପ୍ରିୟ ମଣ୍ଡଳୀ, ଫେରି ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଫେରି ଆସନ୍ତୁ ମୋର ବାପା ମା ସମସ୍ତଙ୍କୁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆସନ୍ତୁ ଆମେ ସମସ୍ତେ ଖ୍ରୀଷ୍ଟଙ୍କ ନିକଟକୁ ଫେରିଯିବା ଆଉ କହିବା, ପ୍ରଭୁ, ମୁଁ ଯେତେବେଳେ ତୁମ ଦୂରବର୍ତ୍ତୀ ହେଇଥିଲି, ମୋତେ ଏଇସବୁ ସମସ୍ୟା ଦେଖାଯାଇଛି, କିନ୍ତୁ ଆଜି ମୁଁ ତୁମ ନିକଟକୁ ଫେରି ଆସିବା ପାଇଁ ଚାହୁଁଛି। ପ୍ରଭୁ, ମୋତେ ତୁମେ ଦୟା କର, ମୋତେ ତୁମେ ଦୟା କର ବୋଲି କୁହନ୍ତୁ। ସେ ପ୍ରକାର ନିଷ୍ଠୁର ପରମେଶ୍ୱର ନାହିଁ ଆଜ୍ଞା ଆପଣଙ୍କୁ ତଡ଼ି ଦେବା ପାଇଁ। ଆପଣଙ୍କୁ ସେ ଗ୍ରହଣ କରିବେ, ଆଲିଙ୍ଗନ କରିବେ, ଆଉ ଥରେ ସେ ଆପଣଙ୍କୁ ଆପଣଙ୍କର ତାଙ୍କର ସନ୍ତାନ ପରି ସେ ଦେଖିବେ। ତ ମୁଁ କହିବା ପାଇଁ ଚାହୁଁଛି, ଦୂରବର୍ତ୍ତୀ ହୁଅନ୍ତୁ ନାହିଁ। ଏ ଦୂରବର୍ତ୍ତୀ ହେବା ମାନେ କ'ଣ? ଆପଣ ଯେ ଚାଲି ଚାଲି ପଳେଇଲେ କି ଗାଡ଼ିରେ ପଳେଇଲେ, ଯୂନୁସ୍ ଗଲା ପରି ନିନିବିକୁ ଯାଅ କହିଲେ, ସେ ତର୍ଶୀଶକୁ ଗଲେ, ପରମେଶ୍ୱରଙ୍କ ସମ୍ମୁଖରୁ ସେ ତର୍ଶୀଶକୁ ପଳାଇଲେ, ସେ ପ୍ରକାର ଦୂରବର୍ତ୍ତୀ ନୁହଁ ଆଜ୍ଞା। ଆତ୍ମିକ ଭାବରେ ଆମେ ନେବା।
ଆପଣ ଯେତେ ପ୍ରାର୍ଥନା କରୁଥିଲେ ଆଉ କରିପାରୁନାହାନ୍ତି, ଯେତେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆପଣ କ୍ଲୋସ୍ ହେଉଥିଲେ ଆଉ ହେଇପାରିଲେ ନାହିଁ, ଘନିଷ୍ଠ ହେଉଥିଲେ ଆଉ ହେଇପାରିଲେ ନାହିଁ, ପ୍ରାର୍ଥନା ଦ୍ୱାରା ଆପଣ ପ୍ରଭୁଙ୍କ ଠାରେ ଘନିଷ୍ଠ ସମ୍ପର୍କ ରଖୁଥିଲେ, ତାହା ମଧ୍ୟ ହେଇପାରିଲା ନାହିଁ। ଅନେକ ମାଧ୍ୟମ ଅଛି ଆଜ୍ଞା, ଆପଣ ତାହା ହରାଇ ଦେଇଛନ୍ତି, ସ୍ପିରିଚୁଆଲିଟି ହରାଇ ଦେଇଛନ୍ତି, ଆତ୍ମିକ ଭାବରେ ତାହାଙ୍କ ନିକଟରେ ଥିବା ଆପଣ ହରାଇ ଦେଇଛନ୍ତି। ଆଜିଠାରୁ ଆରମ୍ଭ କରନ୍ତୁ। ଯଦି ବାକ୍ୟ ପଢ଼ି ପାରୁନାହାନ୍ତି, ବିଶ୍ୱସ୍ତତାରେ ତାଙ୍କ ବାକ୍ୟ ଧ୍ୟାନ କରିପାରୁନାହାନ୍ତି, ବିଶ୍ୱସ୍ତତାରେ ପ୍ରାର୍ଥନା କରିପାରୁନାହାନ୍ତି, ତାହେଲେ ଆଜିଠାରୁ ଆରମ୍ଭ କରନ୍ତୁ। ମୁଁ ଜାଣେ ଅନେକ ଲୋକଙ୍କ ଜୀବନରେ ଏହା ପତନ ହେଇଯାଇଛି। ଆଜି ଆପଣମାନେ ଆରମ୍ଭ କରନ୍ତୁ। ପ୍ରଭୁ ଆପଣମାନଙ୍କର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ହେବେ। ଯିଶାଇୟ 46 ତାର 12-13 ପଦ ପଢ଼ିବା।
ହେ ଧର୍ମରୁ ଦୂରବର୍ତ୍ତୀ କଠିନାନ୍ତଃକରଣ ଲୋକେ,
ଦେଖନ୍ତୁ, ଅନେକ ଲୋକ ଧାର୍ମିକତାରୁ ଦୂରବର୍ତ୍ତୀ ହେଇଯାଇଛନ୍ତି। କଠିନ ଅନ୍ତଃକରଣ ଆଜ୍ଞା ସେମାନଙ୍କର। କୋ ପ୍ରଭୁ ଜାଣିଦେବେ କି? ଆମେ ଯଦି ନିଜେ କାମ ନ କଲେ ଆମକୁ କିଏ ଆହାର ଦେଇଦେବେ କି? ବାଇବଲ ଲେଖା ଅଛି, ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି ସଂଗ୍ରହ କରନ୍ତି ନାହିଁ, କାଟନ୍ତି ନାହିଁ, କିନ୍ତୁ ମୋହର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି ବୋଲି ଲେଖା ଅଛି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ପରମେଶ୍ୱର ଆପଣମାନଙ୍କୁ ଆହ୍ୱାନ କରିଛନ୍ତି, ସେ ଆପଣମାନଙ୍କୁ କ୍ଷୁଧାରେ ରଖିବେ ନାହିଁ। ଯୁବା ସିଂହର କ୍ଷୁଧା ହେବ, କିନ୍ତୁ ତାଙ୍କର ଧାର୍ମିକ ବ୍ୟକ୍ତିମାନେ ପରିତୃପ୍ତରେ ଭୋଜନ କରିବେ। ଯୁବା ସିଂହର କ୍ଷୁଧା ହେବ, ଆହାର ପାଇଁ ସେ ଖୋଜି ବୁଲିବ, କିନ୍ତୁ ଆପଣମାନଙ୍କର ଅଭାବ ହେବ ନାହିଁ ଆଜ୍ଞା। ଏଠି ଲେଖା ଅଛି କ'ଣ ବୋଲି? ହେ ଧାର୍ମିକ କ'ଣ?
ହେ ଧର୍ମରୁ ଦୂରବର୍ତ୍ତୀ କଠିନାନ୍ତଃକରଣ ଲୋକେ,
ହେ ଧର୍ମରୁ ଦୂରବର୍ତ୍ତୀ ଲୋକମାନେ,
ଆମ୍ଭର କଥା ଶୁଣ।
ଆମ୍ଭର କଥା ଶୁଣ।
ଆମ୍ଭେ ଆପଣା ଧର୍ମ ନିକଟକୁ ଆଣୁଅଛୁ,
ଆମ୍ଭେ ଆପଣାର ଧର୍ମ ତୁମ୍ଭମାନଙ୍କ ନିକଟକୁ ଆଣୁଅଛୁ,
ତାହା ଦୂରବର୍ତ୍ତୀ ନହିବ
ସେଟା ଦୂରରେ ନାହିଁ ଆଜ୍ଞା, ଆମର ଧାର୍ମିକତା ପାଖରେ ଅଛି, ପାଖରେ ଅଛି। ସେଇ ଧାର୍ମିକତାକୁ ଆପଣାର କରି ନିଅନ୍ତୁ ଆଜ୍ଞା, ତାହା ଦୂରବର୍ତ୍ତୀ ନୁହେଁ। ଈଶ୍ୱରଙ୍କର ଧାର୍ମିକତା, ପବିତ୍ର ହେଇଯାଆନ୍ତୁ, ଫେରି ଆସନ୍ତୁ ଆଉ ଈଶ୍ୱରଙ୍କର ଧାର୍ମିକତାକୁ ପିନ୍ଧନ୍ତୁ। ତାପରେ
ଓ ଆମ୍ଭ ପରିତ୍ରାଣର ବିଳମ୍ବ ନହିବ।
ଆମ୍ଭର ପରିତ୍ରାଣ ବିଳମ୍ବ ନାହିଁ। ଯେତେ ଲୋକ ପରିତ୍ରାଣ ପାଇନାହାନ୍ତି, ବିଳମ୍ବ ନହିବ। ଆପଣମାନେ ଯେଉଁଦିନ ମୁଖରେ ପ୍ରଭୁ ବୋଲି ସ୍ୱୀକାର କରିବେ, ଆପଣମାନେ ଯେତେବେଳେ ହୃଦୟରେ ବିଶ୍ୱାସ କରିବେ, ସେଇଦିନ ଆପଣମାନେ ପରିତ୍ରାଣ ପାଇବେ ଆଜ୍ଞା। ସେଇ ପରିତ୍ରାଣ ମଧ୍ୟ ବିଳମ୍ବ ହେବ ନାହିଁ, ପାଖରେ ଅଛି ଆଉ ଯଥାଶୀଘ୍ର ହେବ। ତାପରେ
ଆମ୍ଭର ଗୌରବ ସ୍ୱରୂପ ଇସ୍ରାଏଲର ନିମନ୍ତେ ଆମ୍ଭେ ସିୟୋନର ପରିତ୍ରାଣ ସ୍ଥାପନ କରିବା।
ସିୟୋନର ପରିତ୍ରାଣ ଆମେ ସ୍ଥାପନ କରିବା। ତେବେ ଆମେମାନେ ଦୂରକୁ ଆଉ ନ ଯାଉ, ପରମେଶ୍ୱର ନିକଟରେ ଲାଗି ରହିବା। ଲୂକ 24 ତାର 13 ପଦରେ ଲେଖା ଅଛି, ଇମାୟ ପଥରେ ସ୍ୱାମୀ ସ୍ତ୍ରୀ ତାଙ୍କ ଗୃହକୁ ଯାଉଥିଲେ। 7 ମାଇଲ ଦୂରବର୍ତ୍ତୀ ତାଙ୍କ ଗୃହଠାରୁ ସେ 7 ମାଇଲ ଦୂରରେ ସେମାନେ ଥିଲେ। ପଢ଼ନ୍ତୁ ଟିକେ, ଜେରୁସାଲାମ ଠାରୁ ଇମାୟ ପଥ 7 ମାଇଲ ଅଟେ। 24ର ତାର 13 ପଦ ପଢ଼ି ଦିଅନ୍ତୁ।
ଆଉ ଦେଖ, ସେହିଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯିରୂଶାଲମ ଠାରୁ ପ୍ରାୟ 4 କ୍ରୋଶ ଦୂରବର୍ତ୍ତୀ ଇମ୍ମାନୁଏଲ ଗ୍ରାମକୁ ଯାଉଥିଲେ।
ଇମାୟୁ ଗ୍ରାମକୁ ଯାଉଥିଲେ ସେମାନେ। କେତେ? 4 କ୍ରୋଶ ମାନେ 7 ମାଇଲ। 7 ମାଇଲ ମାନେ 11 କିଲୋମିଟର 265 ମିଟର ଅଟେ। 11.265 କିଲୋମିଟର ଦୂର ଜେରୁସାଲାମ ଠାରୁ ଇମାୟୁ ଗ୍ରାମ। ଏମାନେ ଜେରୁସାଲାମରୁ ବାହାରିଲେ, ଇମାୟୁ ଗ୍ରାମକୁ ଯାଉଛନ୍ତି। କିନ୍ତୁ ଦେଖନ୍ତୁ, ଆଙ୍କ ଜୀବନ ଯାତ୍ରାରେ ଜେରୁସାଲାମ ଠାରୁ ଯେତେବେଳେ ଯାଉଛନ୍ତି, ଏମାନେ କାହାର କଥା ନାହିଁ, ଯୀଶୁଙ୍କ କଥାବାର୍ତ୍ତା ଏମାନେ ହେଉଥିଲେ, ଯୀଶୁଙ୍କ ବିଷୟରେ କଥାବାର୍ତ୍ତା ହେଉଥିଲେ। ଯୀଶୁ ଅଛନ୍ତି, ଏମାନେ ତାଙ୍କ ନିଜ ଗ୍ରାମକୁ ଯାଉଛନ୍ତି, ନିଜ ପୈତୃକ ଗୃହକୁ ଯାଉଛନ୍ତି। ଆମର ନିଜ ଗୃହ କେଉଁଟା ଜାଣିଛନ୍ତି? ଆମର ଗୃହ ହେଉଛି ସ୍ୱର୍ଗରାଜ୍ୟ। ଆମେ ଯେତେବେଳେ ବାହାରୁଛୁ, ଆମେ ଯେତେବେଳେ ଯୀଶୁଙ୍କ ବିଷୟ କଥୋପକଥନ କରୁଛୁ, ଯୀଶୁ ଆମମାନଙ୍କ ମଧ୍ୟବର୍ତ୍ତୀ ହେଇଯାଇଛନ୍ତି। ଦୁଇ କିମ୍ବା ତିନି ମୋ ନାମରେ ପ୍ରାର୍ଥନା କଲେ ବା ମୋ ନାମରେ ଯେକୌଣସି ବିଷୟ ମଧ୍ୟ ଆଲୋଚନା କଲେ, ପ୍ରଭୁ ସେହି ସ୍ଥାନକୁ ଆସିଯାଆନ୍ତି। ସେ ପ୍ରକାର ଯୀଶୁ ମଧ୍ୟ ଏଇ ଉମାୟ ପଥରେ ସେମାନଙ୍କ ସହିତ ଗମନାଗମନ କରୁଛନ୍ତି, ସେମାନଙ୍କ ସହିତ ଚାଲୁଛନ୍ତି। କିନ୍ତୁ ଏମାନେ ଜାଣିପାରିଲେ ନାହିଁ ଯେ ସେ ଯୀଶୁ ଅଟନ୍ତି। ଆପଣମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଅନେକ ସମୟରେ କଥା କହିଛନ୍ତି, କିନ୍ତୁ ଆପଣମାନେ ଯେ ପ୍ରଭୁ ମୋତେ କଥା କହିଲେ ବୋଲି ଆଜି ଯାଇ ଜାଣିପାରିନାହାନ୍ତି। ପ୍ରଭୁ ପାଖରେ ଥାଇ ମଧ୍ୟ ଆପଣଙ୍କୁ ଦୂର ପରି ଲାଗୁଛି। ଆଜି ଆପଣଙ୍କ ଜୀବନରେ ପରମେଶ୍ୱର ଆପଣଙ୍କ ଜୀବନ ଯାତ୍ରାରେ ପରମେଶ୍ୱର ଆପଣଙ୍କ ସଙ୍ଗେ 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 ଅଛନ୍ତି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି।
ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ପରମେଶ୍ୱର ଦୂରକୁ ଯାଇନାହାନ୍ତି ଆଜ୍ଞା, ଆପଣ ନିଜେ ଦୂରବର୍ତ୍ତୀ ହେଇଯାଇଛନ୍ତି। ଆପଣମାନେ ନିଜେ ଦୂରବର୍ତ୍ତୀ ହେଇଯାଇଛନ୍ତି। ଯିଶାଇୟ 55ର 6 ପଦ ଟିକେ ପଢ଼ି ଦିଅନ୍ତୁ।
ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି,
ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି,
ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର।
ସେ ପର୍ଯ୍ୟନ୍ତ ତୁମେମାନେ ତାହାଙ୍କର ଅନ୍ୱେଷଣ କର।
ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି,
ହଁ, ଆପଣଙ୍କ ନିକଟରେ ଥିବା ପର୍ଯ୍ୟନ୍ତ,
ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର।
ସେ ପର୍ଯ୍ୟନ୍ତ ଆପଣମାନେ ତାଙ୍କଠାରେ ପ୍ରାର୍ଥନା କରନ୍ତୁ ଆଜ୍ଞା। ନିକଟରେ ଥିବାବେଳେ ପ୍ରାର୍ଥନା କରନ୍ତୁ। ସେ ସ୍ଥାନାନ୍ତର ଚାଲିଗଲା ପରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଯାହା ପରମ ଗୀତରେ ଲେଖା ଅଛି। ସେ ପ୍ରିୟତମ ଚାଲିଗଲା ପରେ ସେ ଗଳି ଗଳି ସେ କ'ଣ କଲେ? ଛକରେ, କଣରେ, ଗଛ ମୂଳରେ, ଗଳି ଗଳି, କଣେ କଣେ ସେ କ'ଣ କଲେ? ଯାଇକି ଖୋଜିଲେ, କିନ୍ତୁ ପ୍ରିୟତମଙ୍କର ଦେଖା ପାଇଲେ ନାହିଁ। ଆଉ ଲେଖା ଅଛି, ଯେତେବେଳେ ସେ ପ୍ରିୟତମଙ୍କୁ ପାଇଲେ, ସେ ଆପଣା ମାତାର ଅନ୍ତଃପୁରକୁ ନେଲେ ଆଉ ତାଙ୍କୁ ଯିବା ପାଇଁ ଦେଲେ ନାହିଁ ଆଜ୍ଞା, ତାଙ୍କୁ ଧରି ରଖିଲେ ବୋଲି ଲେଖା ଅଛି। ସେଇ ପରିଶ୍ରମ ଆସିବା ପୂର୍ବରୁ ଆପଣଙ୍କର ପ୍ରିୟତମଙ୍କୁ ପାଖରେ ଥିଲାବେଳେ ହିଁ ଆପଣମାନେ ପ୍ରାର୍ଥନା କରନ୍ତୁ। ପାଖରେ ଥିଲାବେଳେ ତାଙ୍କୁ ଅନ୍ୱେଷଣ କରନ୍ତୁ। ପାଖରେ ଥିଲାବେଳେ ତାଙ୍କୁ ଧରି ରଖନ୍ତୁ ଆଜ୍ଞା। ସେଇ ପ୍ରିୟତମ ଯୀଶୁଙ୍କୁ ଧରି ରଖନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। Seek the Lord while he may be found. ସେ ଯେତେବେଳେ ଆପଣଙ୍କୁ ଆଭେଲେବୁଲ୍ ହେଇପାରୁଛନ୍ତି, ସେଇ ସମୟରେ ଆପଣମାନେ ତାଙ୍କୁ ଖୋଜନ୍ତୁ। ସେ ଚାଲିଗଲା ପରେ ଆପଣମାନେ ତାଙ୍କୁ ଖୋଜି ପାରିବେ ନାହିଁ। ଯାକୁବ 4 ତାର 8 ପଦରେ ଲେଖା ଅଛି, "Come near to God and he will come near to you." ଆପଣମାନେ ପ୍ରଥମରେ ତାଙ୍କ ନିକଟବର୍ତ୍ତୀ ହୁଅନ୍ତୁ, ତାପରେ ପରମେଶ୍ୱର ଆପଣଙ୍କ ନିକଟବର୍ତ୍ତୀ ହେବେ। ପଢ଼ନ୍ତୁ।
ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ,
ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ,
ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ।
ହଁ, ପ୍ରଥମରେ ଆମେ ସମସ୍ତେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ଆମେ ସମସ୍ତେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ତାପରେ ଯାଏ ପରମେଶ୍ୱର ଆମମାନଙ୍କ ନିକଟକୁ ଆସେ। ଆମେ ଯଦି ୱାନ୍ ଷ୍ଟେପ୍ ଯଦି ଆସିବା, ଆଗକୁ ବଢ଼ିବା ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ, ୱାନ୍ ଷ୍ଟେପ୍ ଯଦି ବଢ଼ିବା, ପରମେଶ୍ୱର ଦୁଇ ଷ୍ଟେପ୍ ଆମମାନଙ୍କ ଜୀବନକୁ ଆସିବେ। ଆପଣ ଖାଲି ୱାନ୍ ଷ୍ଟେପ୍ କାଢ଼ନ୍ତୁ, ପରମେଶ୍ୱର ଦୁଇ ଷ୍ଟେପ୍ ଆପଣଙ୍କ ଜୀବନକୁ ଆସିବେ। ଲେଖା ଅଛି, ତୁମେମାନେ ତାହାଙ୍କର ନିକଟବର୍ତ୍ତୀ ହୁଅ, ସେ ତୁମମାନଙ୍କ ନିକଟବର୍ତ୍ତୀ ହେବେ।
ହେ ପାପୀମାନେ, ତୁମ୍ଭମାନଙ୍କ ହସ୍ତ ଶୁଚି କର।
ହେ ପାପୀମାନେ, ତୁମମାନଙ୍କର ହସ୍ତ ଶୁଚି କର।
ପୁଣି ହେ ଦ୍ୱିମନାମାନେ, ତୁମ୍ଭମାନଙ୍କ ହୃଦୟ ଶୁଦ୍ଧ କର।
ହେ ଦୁଇ ମନା ମାନେ, ତୁମମାନଙ୍କର ହୃଦୟକୁ ଶୁଦ୍ଧ କର। କିନ୍ତୁ ଆସନ୍ତୁ, ଆମେ ସମସ୍ତେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ସମସ୍ତେ ଈଶ୍ୱରଙ୍କ ନିକଟକୁ ଯିବା। ତେବେ ଯାଇ ଆସୁଥିବା ଦୁଃଖ, ସଙ୍କଟ, ଦୁର୍ଦ୍ଦଶା, ରୋଗ, କ୍ଲେଶ, ଅଭାବରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିପାରିବେ। ଆମମାନେ ପଢ଼ିବା ଗୀତ ସଂହିତା 145 ତାର 18 ପଦ।
ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ,
ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ,
ସତ୍ୟ ଭାବରେ ପ୍ରାର୍ଥନାକାରୀ,
ସତ୍ୟ ଭାବରେ ପ୍ରାର୍ଥନାକାରୀ,
ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି।
ସତ୍ୟରେ ଯଦି ଆଜି ଆପଣମାନେ ଆସି ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା କରିବେ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କ ନିକଟବର୍ତ୍ତୀ ସେ ଅଟନ୍ତି। ଆଜି ସତ୍ୟତା ଦରକାର ଆଜ୍ଞା। ସତ୍ୟ ଭାବରେ ପ୍ରାର୍ଥନା କରନ୍ତୁ, ସତ୍ୟରେ ରୁହନ୍ତୁ, ପାପ ଆଡ଼େ ଯାଆନ୍ତୁ ନାହିଁ ଆଜ୍ଞା। ପାପ କରିବଲେ କି ଲାଭ ଆଜ୍ଞା? କ୍ଷଣିକ ସୁଖ, ଅନନ୍ତକାଳୀନ ଦୁଃଖ। କ୍ଷଣିକ ସୁଖ, ଅନନ୍ତକାଳୀନ ଦୁଃଖ। ସତ୍ୟ ଭାବରେ ଯଦି ପ୍ରାର୍ଥନା କରିବେ, ଆପଣଙ୍କ ପ୍ରାର୍ଥନା ଯଦି କୌଣସି ଛଳନା ନାହିଁ, ଆପଣଙ୍କ ପ୍ରାର୍ଥନା। ହିତୋପଦେଶ 12 ତାର 17 ପଦରେ ଲେଖା ଅଛି, ସତ୍ୟବାଦୀ ଆପଣାର ଧାର୍ମିକତା ପ୍ରକାଶ କରେ। ପଢ଼ନ୍ତୁ ଟିକେ।
ସତ୍ୟବାଦୀ ଧାର୍ମିକତା ପ୍ରକାଶ କରେ।
ସତ୍ୟବାଦୀ ଧାର୍ମିକତା ପ୍ରକାଶ କରେ।
ମାତ୍ର ମିଥ୍ୟା ସାକ୍ଷୀ ପ୍ରବଞ୍ଚନା ପ୍ରକାଶ କରେ।
ମାତ୍ର ମିଥ୍ୟା ସାକ୍ଷୀ ପ୍ରବଞ୍ଚନା ପ୍ରକାଶ କରେ। ଆଜ୍ଞା, ଆପଣ ସତ୍ୟରେ ପ୍ରାର୍ଥନା କରନ୍ତୁ। ଯାହା ଆମେ ପଢ଼ୁଥିଲୁ ଗୀତ ସଂହିତା 145 ତାର 18 ପଦ ଅନୁସାରେ, ସତ୍ୟରେ ଯଦି ପ୍ରାର୍ଥନା କରିବ, ପରମେଶ୍ୱର ଆପଣଙ୍କର କ'ଣ ହେବେ? ନିକଟବର୍ତ୍ତୀ ହେବେ। ପଢ଼ନ୍ତୁ ଆଉ ଥରେ ଟିକେ, 145।
ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ,
ସଦାପ୍ରଭୁ ଆପଣା ନିକଟରେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ,
ସତ୍ୟ ଭାବରେ ପ୍ରାର୍ଥନାକାରୀ, ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି।
ସମସ୍ତଙ୍କ ନିକଟବର୍ତ୍ତୀ ଅଟନ୍ତି। ଆପଣମାନେ ସତ୍ୟ ଭାବରେ ପ୍ରାର୍ଥନା କରନ୍ତୁ ଆଜି, ପ୍ରଭୁ ଆପଣଙ୍କ ନିକଟବର୍ତ୍ତୀ ହେବେ ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଯଦି ଆପଣଙ୍କ ନିକଟରେ ଅଛନ୍ତି, ପ୍ରଭୁ ଯଦି ଆପଣଙ୍କ ପାଖେ ପାଖେ ଅଛନ୍ତି, ଆପଣଙ୍କୁ ଦୁର୍ଘଟଣା ସ୍ପର୍ଶ କରିବ ନାହିଁ। ଯାହା ବାଲେଶ୍ୱର ହେଲା ପରି, ମୁଁ ସତ କଥା କହିବି, ଅନେକ ପରିବାର ବଞ୍ଚି ଯାଇଛନ୍ତି ଆଉ ସାକ୍ଷ୍ୟ ଦେଉଛନ୍ତି ଆଜ୍ଞା। ସେମାନେ ପ୍ରଭୁଙ୍କୁ ଜାଣିଛନ୍ତି ନା ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ପ୍ରଭୁ ଯାହାକୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, କୌଣସି ଦୁର୍ଘଟଣା ଆପଣଙ୍କୁ ସ୍ପର୍ଶ କରିପାରିବେ ନାହିଁ। ମୁଁ ତିନିଥର ବାଇକ୍ରେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ମୋତେ କୌଣସି ପ୍ରକାର କ୍ଷତିଗ୍ରସ୍ତ ହେଇନାହିଁ।
ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କୁ ଯଦି ଦୁର୍ଘଟଣାଗ୍ରସ୍ତ ହେବେ, ଆପଣମାନଙ୍କୁ କିଛି ହେବ ନାହିଁ। ପ୍ରଭୁ ନିତାନ୍ତ ଆପଣମାନଙ୍କୁ ଦୟା କରିବେ। ଯଦି ପ୍ରଭୁ ଆପଣଙ୍କ ଜୀବନରେ ଅଛନ୍ତି, ସେ ଉଦ୍ଧାର କରିବେ ଆଜ୍ଞା, ସେ ଉଦ୍ଧାର କରିବେ। ସେ ନିକଟରେ ସହାୟ ପରମେଶ୍ୱର ଅଟନ୍ତି, ସେ ନିକଟବର୍ତ୍ତୀ ସହାୟ ପ୍ରଭୁ। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଆପଣମାନେ ମୁକେଶ ଜେନା ଅଫିସିଆଲ ବା ଆମମାନଙ୍କର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ସଦାସର୍ବଦା ପ୍ରାର୍ଥନା ଜାରି ରୁହନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆହୁରି ମୁଁ ଅନୁରୋଧ କରୁଛି ଯେ ଅନେକ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଅନେକ ଜାଗତିକ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରୁଥିବେ କି କ'ଣ ମୁଁ ଜାଣେ ନାହିଁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ କୁହାଯାଉଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ମୋ ନିବେଦନ ଆପଣମାନେ ରକ୍ଷା କରୁଛନ୍ତି ବୋଲି ସମସ୍ତଙ୍କୁ ଧନ୍ୟବାଦ। ରହିଲି।